ବାନ୍ଧେ ଆମ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ଆମର ଯେତିକି ଛୁଆମାନେ ସବୁ ଅଛନ୍ତି ଏଇଠି।
ବାଦାମ ନେବୁ କି ବାଦାମ?
ବାଦାମ ନେଇ ଆସିତା, ଗୋଟେ ନେଇ ଆସିବ। ଛୋଟିଆ ଛୋଟିଆଟା ଆଣ, ଛୋଟଟା ଆଣ। ହଁ, ସେଇଟା। ହେଲା। ତ ଏବେ ଯିବା ସୀତାକୁଣ୍ଡ ଅଭିମୁଖେ, ସୀତାକୁଣ୍ଡ ଅଭିମୁଖେ ଯିବା। ଚାଲନ୍ତୁ, ମୁଁ ଦେଖାଉଛି ସୀତାକୁଣ୍ଡରେ କ'ଣ କ'ଣ ବର୍ତ୍ତମାନ ଅଛି, ଦେଖିବା। ଚାଲ। ଦେଖନ୍ତୁ, ଆମେ ଚାଲିଛୁ ସମସ୍ତେ, ଦେଖିବା ଆଗରେ କ'ଣ କ'ଣ ଅଛି। ଭିଡ଼ ତ ଆପଣମାନେ ଦେଖେଇବି, ବହୁତ ସାରା ଭିଡ଼ ଆଗରେ। ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଯୋଉଠି ଦେଖିବେ ପିକନିକ୍, ଏଠି ସବୁଆଡ଼େ ପିକନିକ୍ ଚାଲିଛି ବର୍ତ୍ତମାନ। ଏ ଆଗରେ ବି, ସେ ଭିତରେ ବି ପିକନିକ୍ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ପିକନିକ୍ ଚାଲିଛି, ସବୁଆଡ଼େ ପିକନିକ୍ ଚାଲିଛି। କେତେ ଦେଖନ୍ତୁ ଜାଗାଟା ବଢ଼ିଆ। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ସୀତାକୁଣ୍ଡ ପାଖାପାଖି ପହଞ୍ଚି ହେଉଛି ସୀତାକୁଣ୍ଡ ୱାଟରଫଲ୍। କେତେ ସାରା ଲୋକ ଦେଖନ୍ତୁ, ସେ ଆଗକୁ ଯାଇ ବି ହେବନି, ଏତେ ସାରା ଭିଡ଼। ଆଉ ଏଇଟା ଦେଖନ୍ତୁ, ପୁରା ତା ଉପରଟା, ଏଇଟା ପୁରା ଟପ୍, ଏଠୁ ପାଣି ଝରୁଛି। ମୁଁ ଚେଷ୍ଟା କରୁଛି ଆଗକୁ ନେଇକି ଦେଖିବା ପାଇଁ ଆପଣମାନଙ୍କୁ। କେତେ ସାରା ଭିଡ଼ ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଚାରିପଟେ ଜଙ୍ଗଲ। ଏଇଠି ଦେଖନ୍ତୁ, କେତେ ସାରା ପର୍ଯ୍ୟଟକମାନେ ଅଛନ୍ତି, ପୁରା ବହୁତ ଜାମ୍ ଅଛି। ପିକନିକ୍ ଟାଇମ୍ ଏଇଟା ପୁଣି। ତ ଦେଖନ୍ତୁ, ପାଣି ଟିକେ ଏବେ କମ୍ ଅଛି, ବର୍ଷା ଦିନେ ବହୁତ ପାଣି ବାହାରେ, ବହୁତ ପାଣି ଥାଏ ଏଗୁଡ଼ା। ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି, ସେ ଜାଗା ବି ଠିଆ ବି ହେଇ ହେବନି ବର୍ତ୍ତମାନ। ସେଇଟା ଆମର ବର୍ଷା ଦିନେ ବୁଡ଼ିଯାଏ ସବୁ ଏଇ ଜିନିଷ ଗୁଡ଼ା, ଏ ପଥରଟା ସବୁ ବୁଡ଼ିଯାଏ, ଦେଖାଯାଏନି କିଛି। ମୁଁ ପଳେଇ ଆସିଛି। ଏଇଟା ହେଉଛି ତାର ମେନ୍, ତାର ଯେଉଁ ଝରଣାଟା, ଏଇଟା ଦେଖିପାରୁଥିବେ ଏଇଠି। ଆଉ ଏଇଠି କିଛି ସାରା ଲୋକ ଅଛନ୍ତି। ଆଉ କେତେ ପାଣି ଦେଖନ୍ତୁ, କେତେ ଗଭୀର ଦେଖନ୍ତୁ।
Under the boughs where the shadows
ଆମେ ସେଇଠୁ ସୀତାକୁଣ୍ଡ ସେ ଭିତରେ ଯାଇକି ବୁଲିକି ଆସିଗଲୁ ଫାଇନାଲି। ଏବେ ଯିବା, କ'ଣ ଖାଇବା ପିଇବା ହେଇଛି, ଖାଇଦେଇକି ପଳେଇ ମାନେ ବୁଲିବା, ଆଉ ଗୋଟେ ଜାଗା ଯିବାର ଅଛି। ଦେଇ, ତମକୁ କେମିତି ଲାଗିଲା ଜାଗାଟା? ବହୁତ ବଢ଼ିଆ ତ? ଦେଖନ୍ତୁ, ସମସ୍ତେ ବଢ଼ିଆ କହୁଛନ୍ତି, ମାନେ ଜାଗାଟା ଅବଭିୟସଲି ଭଲ ହେଇଛି। ଓ ଆସିଗଲୁ ବୁଲାବୁଲି କରିକି। ଦେଖନ୍ତୁ, ଏଠି ସମସ୍ତେ ଥକିକି ବସିଛନ୍ତି, ଆମେ ଟିକେ ପଛରେ ରହିଯାଇଥିଲୁ। କେତେ ବାଟ ଗଲା ଚିକେନଟା? ସରିଗଲାଣି। ଏଇଟା ଦେଖନ୍ତୁ, ଚିକେନଟା ରେଡ଼ି, ଭାତ ବି ରେଡ଼ି ହେଇଛି ପୁରା, ଭାତ ବି ରେଡ଼ି, ଚିକେନଟା ବି ରେଡ଼ି। ଆଉ ଏଠି ସାଲାଡ଼ ପାଇଁ ସେମାନେ କଟାକଟି କରୁଛନ୍ତି ବୋଧେ। ହଁ, ଏଠି ସାଲାଡ଼ ପାଇଁ କଟାକଟି କରୁଛନ୍ତି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ସାଲାଡ଼ ପୁରା ରେଡ଼ି। ପୂଜା ତାର ପୁରା ଦଳାଦଳି କରିକି ରେଡ଼ି ହେଇଛି। କିଏ ଭାଇ? ସାଲାଟୁ, ସାଲାଟୁ, ସାଲାଟୁ ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି। ଯେ ପିଲାମାନେ ସବୁ ବସିଛନ୍ତି, ପତ୍ର ବର୍ତ୍ତମାନ ପଡ଼ିଛି, ତାପରେ ଦିଆହବ ଭାତ ତରକାରୀ। ଏଇ ଭାତ ଆସିଗଲା, ଭାତ ଆସିଗଲା ରେ ଭାତ। ଚିଟୁ, ଦେଇଦେ, ଦେଇଦେ, ସମସ୍ତଙ୍କୁ ଦେଇଦେ। ଏଇଟା ପୁରା ବଣ ଜଙ୍ଗଲ ସାଇଡ୍ରେ ଦେଖିପାରୁଥିବେ, ତା ସାଙ୍ଗକୁ ଭୋଜି। ଏଇଟା ହିଁ ହେଉଛି ବଣଭୋଜି। କାହାର ଭେଜ୍, କାହାର ଭେଜ୍, କାହାର ଚିକେନ, କିଏ ଖାଇବ? ରେଡ଼ି। ଖିଆପିଆ ପୁରା ଚାଲିଛି, ପୁରା ଧୁମଧାମରେ ବାଡ଼ଉଛନ୍ତି ସମସ୍ତେ। ଆଉ ଚିଣ୍ଟୁ ମୁଁ ପଛରେ ଅଛୁ, ଟିକେ ଦବା ନେବା ଚାଲିଛି। ଏଇଠି ଅଛନ୍ତି ସବୁ, ପୁରା ବାଡ଼ଉଛନ୍ତି। ଚିକେନ, ଭାତ, ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି, ଆଉ କୋବି ଚିଲି, କ'ଣ ଛତୁ ଚିଲି ହେଇଛି, ସବୁ ଖାଇଯାଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଖୁସି ନା ଆଉ ସବୁ ଆରେଞ୍ଜମେଣ୍ଟ କରେଇକି କରିବା ବହୁତ ବଢ଼ିଆ ଜିନିଷ। ଖାଆନ୍ତୁ, ଆମେ ପଛରୁ ଅଛେ, ଆମେ ମାନେ ପଛରେ ଅଛୁ, ଆମେ ଖାଇବା। ଏଠି ଠିଆ ହେବାକୁ ପଡ଼ୁଛି, ତରକାରୀ ଫରକାରୀ ସବୁ ଅଛି, ନହେଲେ ଦେଖୁଛନ୍ତି ନା ଅବସ୍ଥା, ପୁରା ବ୍ୟାଣ୍ଡ ବଜେଇ ଦେବେ ମାନେ। ତ ଏଇଆ ହିଁ ହେଉଛି। ପିକନିକ୍ ସରିଗଲା, ପ୍ୟାକିଂ ଚାଲିଛି ଫାଇନାଲି ଆମର। ଏବେ ସମସ୍ତେ ଖାଇ ପିଇକି ରେଡ଼ି ହେଉଛନ୍ତି, ଯିବା ପୁଣି ଆଉ ଗୋଟେ ନୂଆ ଲୋକେସନକୁ ଯିବା। ସେଠି ମୁଁ ଭାବୁଛି ଡ୍ୟାମ୍ ଯିବା କି କ'ଣ, ଦେଖାଯାଉ। ମୁଁ ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ସମସ୍ତେ ରେଡ଼ି ହେଉଛନ୍ତି। ଆଉ ସେଠି ଭାଇ, ଆମର ଡ୍ରାଇଭର ଭାଇ ରେଡ଼ି ମାନେ କରୁଛନ୍ତି, ଜିନିଷ ସବୁ ଉପରେ ବାନ୍ଧୁଛନ୍ତି, ସବୁ ସାଇଜ୍ କରିକି ରଖୁଛନ୍ତି। ତ ସବୁ ରେଡ଼ି ସରିଲା ପରେ ଆମେ ଯିବା ଆଉ କ'ଣ। ଆମେ ଫାଇନାଲି ବାହାରିଲୁ, ସୀତାକୁଣ୍ଡରୁ ବାହାରି ଗଲୁ ଆମେ। ତାପରେ ଏବେ ଡ୍ୟାମ୍ ଫ୍ୟାମ୍ ଯିବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ। କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଟିକେ ଫାଙ୍କାରେ ଗଲା ପରେ ଦେଖାଉଛି।
ଜାମ୍ କେତେ ପୁରା ଜାମ୍ ହେ। ଗାଡ଼ି ପୁରା ଲାଇନ୍ ଲାଗିଛି ପୁରା ଏକଦମ। ଆଉ ସେଇଟା ତ ପୁରା ଦେଖା ବି ଯାଉନି, ବହୁତ ଗାଡ଼ି। ଦେଖନ୍ତୁ, ଏବେ ଲୁଲୁଙ୍ଗ ଜଙ୍ଗଲ ଭିତରେ ଆମେ ଯାଉଛୁ। ପୁରା ଜଙ୍ଗଲ ଦେଖିବେ, ରାସ୍ତା ପୁରା। ଆମେ ଆସିଛୁ ଗୋଟେ ଡ୍ୟାମ୍, ଯେଉଁଟାକି ଦେଉଳ ଡ୍ୟାମ୍। ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟା। ସେ ଓହ୍ଲାଓହ୍ଲି କରୁଛନ୍ତି ମାନେ ବାପା ଏଇଠି, ଆଉ ମୁଁ ବି ଏଇଠି। ଚାଲନ୍ତୁ, ମୁଁ ଦେଖାଉଛି। ଡ୍ୟାମ୍ ଉପରକୁ ସମସ୍ତେ ଯିବେ, ଗଲେ ମୁଁ ଦେଖାଉଛି। ଆମେ ଏତିକି ଉଠି ଉଠି ଆସିଲୁଣି ତଳୁ। ସେଇଠି ଆମ ଗାଡ଼ି ଥିଲା, ସେଇଠି ପୁରା ଲାଷ୍ଟରେ। ସେଇଠୁ ଆମେ ଉଠି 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 ଏତିକି ବାଟ ଆସିଛୁ, ଉଠିଗଲୁଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଡ୍ୟାମ୍ଟା। ଏପଟେ ବି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ ଅଛି ଡ୍ୟାମ୍। ଏଠି ତଳେ ଅଛି, ଏଠି ଫଟୋ ଉଠାଇବା ପାଇଁ। ଏଠି ଯାଇକି ଫଟୋ ଉଠାଉଛନ୍ତି ସମସ୍ତେ। ଦେଖନ୍ତୁ, ବଢ଼ିଆ ଲାଗିବ ଜାଗାଟା, ମସ୍ତ ଜାଗାଟା, ବଢ଼ିଆ ଜାଗାଟା। ଏଠି କେତେ ବଢ଼ିଆ ଲାଗୁଛି ପୁରା ସନ୍ ସେଟ୍ ଟାଇମ୍ରେ, ମାନେ ସୂର୍ଯ୍ୟ ଅସ୍ତ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ହିଁ ଦେଉଳ ଡ୍ୟାମ୍। ଏଠି ବି ବହୁତ ସାରା ସୁଟିଂ ଫୁଟିଂ ହୁଏ, ପ୍ରି ୱେଡ଼ିଂ ଫେଡ଼ିଂ ସୁଟିଂ ହୁଏ, ମ୍ୟୁଜିକ୍ ଆଲବମ୍ ଭିଡ଼ିଓ ସୁଟିଂ ହୁଏ। ବଢ଼ିଆ ଜାଗା, ଅସମ୍ ଲୋକେସନ୍। ଫାଇନାଲି ଆମର ଡ୍ୟାମ୍ଟା ବୁଲା ସରିଗଲା, ଏବେ ଘରକୁ ଯିବା। ଆଜିର ପିକନିକ୍ ଖତମ। ତ ଆପଣମାନେ ଦେଖିକି କହିବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଟିଲ୍ ଦେନ୍ ବାଏ।